ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ବିରୂପା କାଲଭୂତ କେନାଲରୁ ଯୁବକର ମୃତଦେହ ଉଦ୍ଧାର। ସରକାରଙ୍କ ଡ୍ରେନେଜ ବିଭାଗର ଖାମଖିଆଲି ନୀତି ଯୋଗୁଁ ଚାଲିଗଲା ଏକ ନିରୀହ ଜୀବନ। ଏନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଲତେରୁଆ ବାସିନ୍ଦା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିଲତେରୁଆ ଗ୍ରାମ ମଧ୍ୟ ଦେଇ ଯାଇଥିବା କାଲଭୂତ କେନାଲରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର ହୋଇଛି। ନାଳ ପାର୍ଶ୍ୱରେ ଦୁର୍ଗନ୍ଧ ହେବାରୁ ସ୍ଥାନୀୟ ବାସିନ୍ଦା ଟାଙ୍ଗୀ ପୋଲିସକୁ ଏନେଇ ଖବର ଦେଇଥିଲେ। ଟାଙ୍ଗୀ ପୋଲିସ ଓ ଚୌଦ୍ୱାର ଦମକଳ ବାହିନୀର ମିଳିତ ଉଦ୍ୟମରେ ବ୍ୟକ୍ତିର ଗଳିତ ମୃତଦେହକୁ କେନାଲରୁ ବାହାର କରିଛନ୍ତି। ବ୍ୟକ୍ତିର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ସାର୍, ମୁଁ ଚିତ୍ତରଞ୍ଜନ ଜେନା, ବିଲତେରୁଆ ଗ୍ରାମବାସୀ। ସାର୍, ଆମେ ତ ଶୁଣିଲୁ ଯେ 5 ଜଣ ଲୋକ ଆସିଥିଲେ, ଜଣେ ବୁଡ଼ିକି ମରିଗଲା। ବୁଡ଼ିଗଲା ବୋଲି ଆମେ ଜାଣିବାକୁ ପାଇଲୁ। ଆମେ ତ ସତରେ ଦେଖିନୁ, କିନ୍ତୁ ଆଜି ଲାଷ୍ଟ ପାଇଲାଠୁ ଆମେ ଜାଣିଲେ ଯେ ସତରେ। ଲୋକ କିଛି କହିଲେନି। ଦମକଳ ଆସିଥିଲା, ପୋଲିସ ଆସିଥିଲେ, ମିଡ଼ିଆ ବାଲା ବି ଆସିଥିଲେ। ସେମାନେ ଫେରିକି ସତ୍ୟ ଘଟଣା ନ ପାଇଲାଠୁ ସେ ଫେରିକି ପଳେଇଲେ। ଆଜି ଗନ୍ଧେଇଲା, କାଲିଠୁ ଗନ୍ଧେଇଲାଠୁ ଆଜି ସବୁ ଆସିକି ଲାଷ୍ଟଟା ବାହାର କଲେ।
ତେବେ ଲୋକର ପରିଚୟ ତେବେ ଗାଁ ପାଖରେ
କେମିତି ଜାଣିବୁ? କଣ୍ଟ୍ରାକ୍ଟର ନାଁ ସାର୍ ମୁଁ ଜାଣିନି।
କେତେ ଜଣ ଆସିଲେ କାମ ଆପଣ?
5 ଜଣ ଆସିଛନ୍ତି ବୋଲି ସମସ୍ତେ କହୁଛନ୍ତି।
କାଲଭୂତ ନାଳରେ ଦିଗରେ ଆଉ ଯେଉଁ ବର୍ଷା ବନ୍ୟାଟା ଆସିଥିଲା, ପାଣି ଆସିଥିବା ଦଳ ସଫା କରିବା ପାଇଁ 5 ଜଣ ଲୋକ ଆସିଥିଲେ। ତାକୁ ଜଣେ ବୁଡ଼ିବାକୁ ହେଲା, 4 ଜଣ ପଳେଇଲେ।
କିଏ ନେଇକି ଆସିଥିଲେ 5 ଜଣ ଲୋକଙ୍କୁ?
କଣ୍ଟ୍ରାକ୍ଟର ତାର ନେଇକି ଆସିଥିଲା 5 ଜଣ ଲୋକକୁ। ତାପରେ ସେ ମାନେ କହିଲେ ନାଇଁ ଆମର 4 ଜଣ, କଣ୍ଟ୍ରାକ୍ଟର କହିଲା ମୋର 4 ଜଣ ଅଛନ୍ତି, ମୋର 4 ଜଣ ପଳେଇ ଯାଇଛନ୍ତି। ଆଉ ଦେଖିଲା ବେଳକୁ ଅବିକା 6-7 ଦିନ ପରେ ଏ ଗନ୍ଧ ହେଲା ପରେ ଆଜି ସମସ୍ତେ ଆସିକି ଲାଶଟାକୁ ବାହାର କରୁଛନ୍ତି। ଆଉ ଏଇଟା 6 ଦିନ 7 ଦିନ ହେବ।
କେତେ
ଆଉ ଆସିଥିଲେ ସବୁ ଆସିକି ଦେଇଗଲେ, ଦମକଳ ବାହିନୀ ଆସିଥିଲେ।
ତେବେ
ସେ କହିଲେ କିଏ ତାର ଚିହ୍ନିଛି ତୁମେ କୁହ, ଆମେ ବୁଡ଼ିଛି ବୋଲି ଆମେ ପଶିବୁ, ନହେଲେ ଆମେ ପଶିବୁନୁ, ଏମିତି କହିକି ସେ ତାର ପଳେଇଲେ। ଆଉ
ଆ ପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ୟା ହେଉଛି କଣ୍ଟ୍ରାକ୍ଟର ଆଉ ଦାୟୀ।
ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, 7 ଦିନ ତଳେ ନାଳ ସଫା କରିବାକୁ ଜଣେ କଣ୍ଟ୍ରାକ୍ଟର 5 ଜଣ ବ୍ୟକ୍ତିଙ୍କୁ ନେଇ ଆସିଥିବା ବେଳେ ଉକ୍ତ ଦିନ ଜଣଙ୍କର ନାଳର ଦଳରେ ପଶି ମୃତ୍ୟୁ ହୋଇଥିଲା। କଣ୍ଟ୍ରାକ୍ଟର ଅନ୍ୟ ଶ୍ରମିକଙ୍କୁ ନେଇ ଚାଲି ଯାଇଥିଲେ। ଆଜି ଉକ୍ତ ମୃତଦେହ ପଚି ଦୁର୍ଗନ୍ଧ ହେବାରୁ ନାଳରୁ ତାଙ୍କୁ ବାହାର କରାଯାଇଛି।
ବିଲତେରୁଆ ଗାଁରେ ଡ୍ରେନେଜ୍ ସଫା କରିବା ପାଇଁ 14 ତାରିଖ ଦିନ କିଛି ଲୋକ ନିୟୋଜିତ କରାଯାଇଥିଲା। 14 ତାରିଖ ନିୟୋଜିତ କରାଯାଇଥିଲା। ତାପରେ ସେତେବେଳେ ଯେଉଁମାନେ କାମ କରୁଥିଲେ ସେମାନେ ପଳେଇଛନ୍ତି। କାଲି ଗୋଟେ ଖବର ମିଳିଲା ଯେ ସେଠି ଦୁର୍ଗନ୍ଧ ଆସୁଛି ଏବଂ ଆଜି କାଲି ରାତିରେ ଆମ ପୋଲିସ ଟିମ୍ ସେଠି ପହଞ୍ଚି ଦେଖିଲା ଗୋଟେ ଲୋକ ପାଣିରେ ବୁଡ଼ିକିରି ଭାସୁଛି, ମରିକି ଭାସୁଛି। ସେ କନେକ୍ସନରେ ଆମର ଟାଙ୍ଗୀ ଥାନା UD case number 11/21 registration କରାହେଇଛି। ପୋଷ୍ଟମର୍ଟମ୍ ପାଇଁ ଡେଡ୍ ବଡ଼ି ପଠାଯାଇଛି। ଶବର ପରିଚୟ ଏପର୍ଯ୍ୟନ୍ତ ମିଳୁନାହିଁ। ଖାଲି ଯାହା ଆମେ ପ୍ରାଥମିକ ଇନକ୍ୱାରିରେ ପାଇଛୁ ଯେ ସେଦିନ ସେମାନେ 4-5 ଜଣ ଲୋକ ଆସିଥିଲେ ଡ୍ରେନେଜ୍ କାମ କରିବା ପାଇଁ ଏବଂ ଡ୍ରେନେଜ୍ କାମ ଅଧାରୁ ସେମାନେ ପଳେଇଲେ। କିଏ ଆସିଥିଲେ, କ'ଣ ଆସିଥିଲେ, ସେ ଆମର ଡ୍ରେନେଜ୍ର କନସର୍ନ ଡିପାର୍ଟମେଣ୍ଟର ଯେଉଁ ଅଛି ତାଙ୍କର SDO ଆଉ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାହାକୁ ଲଗେଇଥିଲେ, କ'ଣ କରିଥିଲେ, ସେଟା କରିକି ତାର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ୍ ହେବ। ତାପରେ ମୃତକ ଆମ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ତାପରେ ଅଧିକ ତଦନ୍ତ କରାଯିବ।
Report, Utkal news.